ଶ୍ରୀମନ୍ଦିର ସିଂହଦ୍ୱାରରେ ଆନ୍ଦୋଳନ ନ କରିବାକୁ ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ ଦିଆଯାଇଛି। ଏହାକୁ ଦୃଢ଼ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ସିଂହଦ୍ୱାର ସମ୍ମୁଖ ରାଜରାସ୍ତା ଜାତୀୟ ରାଜପଥ ଅଟେ। ସିଂହଦ୍ୱାରଠାରୁ 100 ମିଟର ଦୂରରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ କି ନାହିଁ, ଏ ବିଷୟରେ ଛତିଶା ନିଯୋଗ କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ଛତିଶା ନିଯୋଗ ମହାପ୍ରଭୁଙ୍କ ନୀତିକାନ୍ତି ଛଡ଼ା ଅନ୍ୟ କୌଣସି ପ୍ରସଙ୍ଗରେ ମତ ରଖିପାରିବେ ନାହିଁ। ଏହି ଆନ୍ଦୋଳନ ଶ୍ରୀମନ୍ଦିର ଭିତରେ ହେଉନାହିଁ, ଶ୍ରୀମନ୍ଦିର ବାହାରେ ହେଉଛି। ଏଣୁ ଏଥିରେ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟ ବି ଏଭଳି କୌଣସି ଆଦେଶ ଦେଇନାହାନ୍ତି। ଏଣୁ ଛତିଶା ନିଯୋଗ ଏ ଉପରେ ନିଷ୍ପତ୍ତି ନେବାକୁ କିଏ ବୋଲି ସଂଗଠନ ପ୍ରଶ୍ନ କରିଛି। ଅନ୍ୟପଟେ କଣ ପାଇଁ ଆନ୍ଦୋଳନକୁ ସରକାର ଓ ପ୍ରଶାସନ ଭୟ କରୁଛନ୍ତି ବୋଲି ସଂଗଠନ ପ୍ରଶ୍ନ କରିଛି। ଆଗକୁ ଏହାକୁ ନେଇ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଆଇନର ଆଶ୍ରୟ ନିଆଯିବ ବୋଲି ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ ଓ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଘୋଷଣା କରିଛନ୍ତି।
ଏ ଯୋଉ ପୁରୀ ପ୍ରଶାସନ ଯୋଉ କହୁଛି ସିଂହଦ୍ୱାର ପାଇଁ ବିକ୍ଷୋଭ ନା, ମୁଁ ପଚାରିବା ଚାହେଁ, କିଏ ଆପଣଙ୍କୁ କହିଲା? ସେ ଅଧିକାର କିଏ ଦେଲା? ପ୍ରଶାସନ କିଏ ଅଧିକାର ଡିସିସନ ନେବା ପାଇଁ? କାରଣ ସିଂହଦ୍ୱାର ସମ୍ମୁଖ ମଧ୍ୟ ଏନ୍ଏଚ୍ ଯାଉଛି। ସିଂହଦ୍ୱାର ଏବେ ଯୋଉଠି ବ୍ୟାରିକେଡ୍ ହେଇଛି ନା, ସିଂହଦ୍ୱାର ନୁହଁ। ସିଂହଦ୍ୱାର ଥିଲା ଆହୁରି ଦୂରରେ ଅଛି, ସେଠୁ 100 ମିଟର ଦୂରରେ ସିଂହଦ୍ୱାର ଅଛି। ଆପଣ କେମିତି ମନେ ଇଚ୍ଛା ଡିସିସନ ନେଇପାରିବେ? କାହିଁ କେବଳ ମନ୍ଦିର ଚାରିପଟେ ଯୋଉଭଳି ଭାବେ ଅନୈତିକ କାର୍ଯ୍ୟ ଖନନ ଚଲେଇଛନ୍ତି, ତା ବିରୁଦ୍ଧରେ ବିଭିନ୍ନ ଅନୁଷ୍ଠାନ ଯୋଉଭଳି ଭାବେ ସେଠି ଆସି ଆନ୍ଦୋଳନ କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, ତେଣୁ ସେ ଡରିକରି ପ୍ରଶାସନ ଜାଣିଶୁଣି ଏଭଳି ନିଷ୍ପତ୍ତି ନେଇଛି। ଏଇଟା ପ୍ରଶାସନ ଏକ ଛତ୍ରବାଦୀ ବା ମନମୁଖୀ ଡିସିସନ। ମୁଁ କହୁଛି ଆଜ୍ଞା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ହିସାବରେ କହୁଛି, ଆଗାମୀ ଆମର ବିକ୍ଷୋଭ ସେଇଠି ହବ। ଯଦି ପ୍ରଶାସନ ଦମ ଅଛି ତାହେଲେ ସେ ବନ୍ଦ କରୁ। ଆଉ ଆମର।
ଜାତୀୟ ରାଜପଥରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅସୁବିଧା କେଉଁଠି? ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ରାଜରାସ୍ତା ଉପରେ କୌଣସି ନିଷ୍ପତ୍ତି ନେବାର ଆମର ଅଧିକାର ହିଁ ନାହିଁ। ଯାହା କିଛି ନିଷ୍ପତ୍ତି ନେବେ କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ ଅଥରିଟି। କିନ୍ତୁ ଏମାନେ କ'ଣ ଅଥରିଟି ନା? ଏମାନଙ୍କର ସୀମିତ ପରିସୀମା ହେଉଛି ଶ୍ରୀମନ୍ଦିର ଭିତରେ ଯାହା କିଛି କରିବେ। ଯିଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିକ୍ଷୋଭ କରୁଛି, ସେ ଶ୍ରୀମନ୍ଦିର ବାହାରେ କରୁଛି, ଜାତୀୟ ରାଜପଥରେ କରୁଛି। ଜାତୀୟ ରାଜପଥରେ କିଏ କ'ଣ କରିବ, ଇଏ ଗୋଟେ ଆମର ଛତିଶା ନିଯୋଗ ସେବକ ପ୍ରସ୍ତାବ ଦେଇଦେଲେ ତା ପାରିତ ହେଇଯିବ, ତା କଦାପି ଗ୍ରହଣୀୟ ନୁହଁ, ଏହା ବେଆଇନ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଆଇନ ଖନନ ଓ ନିର୍ମାଣକୁ ବିରୋଧ କରି କିଛିଦିନ ତଳେ ପୁରୀ ଓକିଲ ସଂଘ ସିଂହଦ୍ୱାର ଥାନାରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ନିବେଦନ କରିଥିଲା। ଏହା ସତ୍ତ୍ୱେ ପୁଲିସ ଏହି ଅଭିଯୋଗ ଆଧାରରେ ମାମଲା ରୁଜୁ କରୁନି କି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନି। ଏହା ବିରୋଧରେ ବୁଧବାର ଦିନ ପୁରୀ ଓକିଲ ସଂଘ ପୁରୀ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଫୌଜଦାରୀ ମାମଲା ଦାୟର କରିଛନ୍ତି। ଓକିଲ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଏହି ମାମଲା ଦାୟର କରିଥିବା ବେଳେ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆଇନଜୀବୀ ଶାରଦା ପ୍ରସାଦ ସାମଲ, ଭଗବାନ ମିଶ୍ର, ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରେମାନନ୍ଦ ମହାନ୍ତି ଓ ତପନ କୁମାର ବାରିକ ସାକ୍ଷୀ ରହିଛନ୍ତି। ଅଭିଯୋଗରେ ପୁରୀ ଜିଲ୍ଲାପାଳଙ୍କ ସହ ଟାଟା କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର, ଓବିସିସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେମାନେ ଆମସାର ଆଇନ ଧାରା 2 ଡିସି, ଧାରା 30 ଏ ଓ ଭାରତୀୟ ପିଙ୍ଗଲ କୋଡର ଧାରା 166 ଏ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟକୁ ନିବେଦନ କରିଛନ୍ତି। କୋର୍ଟ ଅଭିଯୋଗକୁ ଗ୍ରହଣ କରିବା ପରେ ମାମଲା ରୁଜୁ ହୋଇଛି। ମାର୍ଚ୍ଚ 11ରେ ପୁରୀ ଓକିଲ ସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲା ପ୍ରଶାସନ, ଓବିସିସି, ଟାଟା କମ୍ପାନୀ ସମ୍ପୂର୍ଣ୍ଣ ବେଆଇନ କାମ କରୁଥିବା ଓ ଏହା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ପରେ ମାର୍ଚ୍ଚ 15ରେ ସଂଘର ଜେନେରାଲ ବଡି ମିଟିଂ ପରେ ମାର୍ଚ୍ଚ 16 ତାରିଖରେ ସଂଘ ସିଂହଦ୍ୱାର ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲା। ଏତଲା ପରେ ବି ଅଭିଯୋଗ ପଞ୍ଜୀକୃତ ନ ହେବାରୁ ସଂଘ ଏପ୍ରିଲ 8 ତାରିଖରେ ଏସ୍ପିଙ୍କୁ ଭେଟିଥିଲା। ତଥାପି ଅଭିଯୋଗ ପଞ୍ଜୀକୃତ ହୋଇନି କି ଯେଉଁମାନେ ବେଆଇନ ଖନନ ନିର୍ମାଣ ଜାରି ରଖିଛନ୍ତି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏଣୁ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରି 1 ସିସିରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସଂଘ କୋର୍ଟକୁ ନିବେଦନ କରିଛି। ଏପଟେ ବିଧାନସଭା ଓ ସଂସଦରେ କଥା ଉଠିଲା। ରାଜ୍ୟର ଉଚ୍ଚ ନ୍ୟାୟାଳୟଙ୍କଠାରୁ ନୋଟିସ ମଧ୍ୟ ମିଳିଲା। ଅନେକ ଗଣମାଧ୍ୟମରେ ତୀବ୍ର ସମାଲୋଚନା। କୋଟି କୋଟି ଭକ୍ତଙ୍କ ମନରେ ଆଶଙ୍କାର ବାତାବରଣ। ସବୁଠି ଆଲୋଚନା, ସତେ କଣ ଭୁଶୁଡ଼ିଯିବ ଆମ ଶ୍ରୀମନ୍ଦିର? କିନ୍ତୁ ସରକାର ଓ ପ୍ରଶାସନ ସେହି ବେଆଇନ କାର୍ଯ୍ୟକୁ ଯେମିତି ବି ହେଉ ପୂରା କରିବା ଦିଗରେ ନଛୋଡ଼ବନ୍ଧା। ଶ୍ରୀମନ୍ଦିରର ଦକ୍ଷିଣ ଓ ପଶ୍ଚିମ ଦ୍ୱାର ପଟେ କରାଯାଇଥିବା ଗାତକୁ ନିର୍ମାଣ ପରେ ପୋତାଯାଇଥିବା ବେଳେ ଏବେ ଉତ୍ତର ଦ୍ୱାର ସମ୍ମୁଖରେ ଜେସିବି ଲଗାଇ ଆରମ୍ଭ ହୋଇଛି ଖନନ ଓ ନିର୍ମାଣ। ମାନ୍ୟବର ହାଇକୋର୍ଟଙ୍କ ନୋଟିସ ପାଇ ମଧ୍ୟ ସରକାର ଏପରି ବେଆଇନ କାର୍ଯ୍ୟକୁ ଚଳାଇ ରଖିଥିବା କାରଣରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶୁକ୍ରବାର ଦିନ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଟାଟା ପ୍ରୋଜେକ୍ଟ, ଓବିସିସି, ଜିଲ୍ଲା ପ୍ରଶାସନ, ଏନ୍ଏମ୍ଏର ନିର୍ଦ୍ଦେଶକ, ରାଜ୍ୟର ମୁଖ୍ୟ ଶାସନ ସଚିବ ଓ 5T ସଚିବ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଆମସାର ଆଇନର ଧାରା 30 କ, 30 ଖ, 30 ଗ ଓ 30 6 ସମେତ ଭାରତୀୟ ଦଣ୍ଡବିଧି ଆଇନର 166 କ, 120 ଖ ଓ 120 ଗରେ ତୁରନ୍ତ ଗିରଫ କରାଯିବା ନିମନ୍ତେ ଲିଖିତ ଅଭିଯୋଗ ସିଂହଦ୍ୱାର ଥାନାରେ ଦାଖଲ କରାଯାଇଛି।
ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଗଲା ଏବଂ ଆଜି ସ୍ପେସିଫିକ୍ ଏତଲା ହେଲା। ୟା ପୂର୍ବରୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେଥିପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ମାମଲା କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ଏତଲା ମଧ୍ୟ ଦିଆହେଇଥିଲା ଏବଂ ହାଇକୋର୍ଟରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ହାଇକୋର୍ଟରେ ନୋଟିସ୍ ପାଇଲା ପରେ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ଯୁଗ୍ମ ତଦନ୍ତ ପାଇଁ କୁହାଯାଇଛି। ଯୁଗ୍ମ ସତ୍ୟପାଠ ଆଗାମୀ 17 ତାରିଖ, ମାନେ ପରଦିନ ଦାଖଲ କରିବା ପାଇଁ କୁହାଯାଇଛି। 21 ତାରିଖରେ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏବେ ଉତ୍ତର ଦ୍ୱାର ପୁଣି ବିନା ଅନୁମତିରେ ବେଆଇନ ନିର୍ମାଣ ଚାଲିଲାଣି। ବଡ଼ ବଡ଼ ମେସିନ୍ ଲଗେଇକିରି, ବଡ଼ ବଡ଼ ଗାତ ଖୋଳିକିରି ବର୍ତ୍ତମାନ ଭାଇବ୍ରେଟିଂ ମେସିନ୍, ଡ୍ରିଲିଂ ମେସିନ୍ରେ କାମ ହେଉଛି ଏବଂ ପ୍ରତ୍ୟେକ ଶନିବାର ଭି.କେ. ପାଣ୍ଡିଆନ ଆସିକିରି ଏ କାମକୁ ତଦାରଖ କରୁଛନ୍ତି। ଏବଂ ଏଇ କାମକୁ ତଦାରଖ କରିବା ଫଳରେ ଭକ୍ତମାନଙ୍କୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଆସୁଛନ୍ତି ବୋଲି ଏଠି ସେମାନଙ୍କୁ ରୋକି ଦିଆଯାଉଛି, ଦର୍ଶନ କରିପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏସବୁ କଥାକୁ ନେଇକରି ଉତ୍ତର ଦ୍ୱାର ହାଇକୋର୍ଟରେ କଥା ଏବଂ ମାମଲା ବିଚାର ଥିଲାବେଳେ ନୋଟିସ୍ ପାଇସାରିକି ମଧ୍ୟ ବିନା ଅନୁମତିରେ କାର୍ଯ୍ୟ ହେଉଥିବାରୁ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଲୁ। ଏବଂ ଏଥିରେ ଆମସାର ଆକ୍ଟର 30 କ, 30 ଖ, 30 ଗ, 30A, 30B, 30C of AMSAR Act ଏବଂ ଆଇପିସିର 166A ମତେ ଆଜି ଏତଲା ଦିଆହେଲା। 30A କହିଲା, 30A କହିଲା, ଯେଉଁମାନେ ନିଷିଦ୍ଧାଞ୍ଚଳରେ କାମ କରିବେ ତାଙ୍କ ବିରୁଦ୍ଧରେ ଦଣ୍ଡ ହେବ 2 ବର୍ଷ 1 ଲକ୍ଷ ଟଙ୍କା ଜୋରିମାନା। 30B କହିଲା, ଯେଉଁଠି ରେଗୁଲେଟରୀ ଏରିଆରେ କାମ ହେବ, ଯେମିତି ଶ୍ରୀମନ୍ଦିର କାର୍ଯ୍ୟାଳୟ କାମ ହେଉଛି, ତାହେଲେ ସେମାନଙ୍କୁ ମଧ୍ୟ ଦଣ୍ଡ ହେବ। 30C କହିଲା, ଯେଉଁ କେନ୍ଦ୍ର ସରକାରଙ୍କର ଅଧୀନର ଯେଉଁ କର୍ମଚାରୀ ୟାକୁ ମାନେ ଇଏ କରୁଥିବେ, ମାନେ ବିରୋଧ କରୁଥିବା, ଏଇ ଘଟଣାଟାକୁ ଆଇନ ଜାଣିକି ବେଆଇନ କାର୍ଯ୍ୟ କରୁଥିବେ, ସେ ହେଲେ ଏନ୍ଏମ୍ଆର ଡାଇରେକ୍ଟର, ଯିଏକି କିଛି ନ ଦେଖିକିରି ଏନ୍ଓସି ଭଳିଆ ଗୋଟେ କ'ଣ ଦେଇ ଦେଇଛନ୍ତି, ଯେଉଁଟାକି ପରମିସନ୍ ନୁହଁ, ଯାହାକୁ ଜିଲ୍ଲାପାଳ ମୋଡ଼ିକି ଦେଖାଉଛନ୍ତି। ଏବଂ 166 କଲ୍ ରାଜ୍ୟ ସରକାରଙ୍କ ଯେଉଁ ଅଧିକାରୀମାନେ ବେଆଇନ ଭାବେ ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା 166 କରେ ତାଙ୍କୁ ଗିରଫ କରିବା ପାଇଁ ଏ ଏତଲା ଦିଆଯାଇଛି। ଏବଂ ଏତଲା ଯଦି କାର୍ଯ୍ୟକାରୀ ନହେଲେ ପୁଣି କୋର୍ଟରେ ମାମଲା ହେବ। ଏ କଥା ମଧ୍ୟ ଆମେ ହାଇକୋର୍ଟକୁ ଆଜି ପଠାଉଛୁ ମୁଖ୍ୟ ବିଚାରପତିକି। ଆପଣ ବିଚାର ପାଇଁ ରଖିଥିଲା ବେଳେ, ଆପଣ ବିଚାର ପାଇଁ ଗ୍ରହଣ କରିକି ନୋଟିସ୍ କରିଥିଲା ବେଳେ, ନୋଟିସ୍ ପାଇକିରି ମଧ୍ୟ କେମିତି ସେମାନେ ଏଠି ବିନା ଅନୁମତିରେ କାମ କରୁଛନ୍ତି ଜୋର ଜବରଦସ୍ତି, ହାଇକୋର୍ଟକୁ ତିଳେ ମାତ୍ର ଖାତିରି ନାହିଁ। ୟା ବିରୁଦ୍ଧରେ ଆଜିର ଏତଲା। ଜୟ ଜଗନ୍ନାଥ।